ବଲାଙ୍ଗୀର ଜିଲ୍ଲାର ଚୁଡ଼ାପାଲି ପଞ୍ଚାୟତରେ ସୁନ୍ଦରୀ ହେବେ ସରପଞ୍ଚ। ଗାଁରେ ଗ୍ଲାମର ଗର୍ଲକୁ ନେଇ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀର ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ପାଇଁ ଦିନ ଯେତେ ପାଖେଇ ପାଖେଇ ଆସୁଥିବାରୁ ଉଠୁଛି ପଡୁଛି ଗାଁ ଦାଣ୍ଡ। ସବୁ ଦଳ ନିଜ ନିଜର ଶ୍ରେଷ୍ଠ ପ୍ରାର୍ଥୀ ଦେଇଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ଏଥର ବିଭିନ୍ନ ବ୍ୟାକଗ୍ରାଉଣ୍ଡରୁ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିରେ କିଏ ଚାକିରିଆ ତ କିଏ ଉଚ୍ଚଶିକ୍ଷିତ ପଞ୍ଚାୟତ ନିର୍ବାଚନରେ ପରାକ୍ରମ ଦେଖାଇବାକୁ ଅଣ୍ଟା ଭିଡୁଛନ୍ତି। ତେବେ ଏଥର ପଞ୍ଚାୟତ ନିର୍ବାଚନରେ ଏଣ୍ଟ୍ରି ମାରିଛନ୍ତି ସୁନ୍ଦରୀ ମଡେଲ। ସେହି ମଡେଲ ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଚୁଡ଼ାପାଲି ପଞ୍ଚାୟତର ପ୍ରିୟଙ୍କା ନନ୍ଦ। ପ୍ରିୟଙ୍କା ରାଜ୍ୟ ବାହାରେ ବିଭିନ୍ନ ସୁନ୍ଦରୀ ପ୍ରତିଯୋଗିତା ଜିତିଛନ୍ତି। ସେ ପେସାଦାର ମଡେଲ ଭାବେ କାମ କରୁଛନ୍ତି। କିନ୍ତୁ ଏଥର ସେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ପ୍ରିୟଙ୍କା ସରପଞ୍ଚ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ଭଉଣୀ ଶ୍ୱେତା ନନ୍ଦ ସାଜିଛନ୍ତି ପ୍ରଚାରକ। ଢୁଳସର ଗାଁରେ ପ୍ରିୟଙ୍କା ଓ ତାଙ୍କ ବଡ଼ ଭଉଣୀ ଶ୍ୱେତା ନନ୍ଦ ଜନ୍ମଗ୍ରହଣ କରିଛନ୍ତି। ଉଭୟ ପ୍ରାଥମିକ ଶିକ୍ଷା ପରେ ବାହାରେ ରହି ପାଠ ପଢୁଥିଲେ। ଏବେ ଶ୍ୱେତା ବାଙ୍ଗାଲୋରରୁ ଜଣେ ପ୍ରଫେସନାଲ ମଡେଲ ଭାବେ କାମ କରୁଥିବା ବେଳେ ପ୍ରିୟଙ୍କା ମଧ୍ୟ ଭୋପାଳରେ ପେସାଦାର ମଡେଲ ଭାବେ ବିଭିନ୍ନ ଏଜେନ୍ସି ସହ କାମ କରୁଛନ୍ତି। ଉଚ୍ଚ ଶିକ୍ଷା ପରେ ପ୍ରିୟଙ୍କା 2015 ମସିହାରେ ମଡେଲିଂ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ସେହି ବର୍ଷ ହିଁ ଗୋଟିଏ ଜାତୀୟ ସ୍ତରର ସୁନ୍ଦରୀ ପ୍ରତିଯୋଗିତାରେ ମିସ୍ ଫଟୋଜେନିକ୍ ହୋଇଥିଲେ। ତାପରେ ସେ ଅନେକ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଛନ୍ତି। 2020 ମସିହାରେ ପ୍ରିୟଙ୍କା ଇଣ୍ଡିଆନ୍ ଷ୍ଟାଇଲ୍ ଆଇକନ୍ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଇ ସଫଳ ହୋଇଥିଲେ। ଏବେ ବିଭିନ୍ନ ନାମୀଦାମୀ ବ୍ରାଣ୍ଡ ସହିତ ସେ କାମ କରୁଛନ୍ତି। ଜଣାଶୁଣା ମଡେଲିଂ ଏଜେନ୍ସି CFI ସହିତ ଜଡ଼ିତ ପ୍ରିୟଙ୍କା ନିଜ ଗାଁର ବିକାଶ ପାଇଁ ପଞ୍ଚାୟତ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏନେଇ ପ୍ରିୟଙ୍କା କହିଛନ୍ତି, ପାଖାପାଖି 6-7 ବର୍ଷ ମୁଁ ବାହାରେ ରହି ପାଠ ପଢ଼ିଛି। ବାହାରେ ଯେଉଁ ସବୁ ସୁବିଧା ଅଛି ତାହା ଆମ ଗାଁରେ ନାହିଁ। ତେଣୁ ନିଜ ଗାଁରେ ସବୁ ସୁବିଧା କିପରି ପହଞ୍ଚି ପାରିବ ସେଥିପାଇଁ ମୁଁ ସବୁ କାମ ଛାଡ଼ି ଏଠାକୁ ଆସିଛି। ଯଦି ମୁଁ ପଞ୍ଚାୟତ ନିର୍ବାଚନରେ ବିଜୟୀ ହେଲି ତାହେଲେ ଗାଁ ନକ୍ସା ବଦଳାଇ ଦେବି। ସେହିପରି ପ୍ରିୟଙ୍କାଙ୍କ ଭଉଣୀ ଶ୍ୱେତା କହିଛନ୍ତି, ପ୍ରିୟଙ୍କା ବହୁତ ପରିଶ୍ରମ କରନ୍ତି। ସେ ଅନ୍ତରରୁ ଗାଁ ପାଇଁ କିଛି କରିବାକୁ ଚାହେଁ। ତେଣୁ ଆମର ପୂରା ପରିବାର ତାକୁ ସମର୍ଥନ ଦେବାକୁ ନିଷ୍ପତ୍ତି ନେଲୁ ବୋଲି ଶ୍ୱେତା କହିଛନ୍ତି। ସୂଚନାଯୋଗ୍ୟ, ପ୍ରିୟଙ୍କା ସରପଞ୍ଚ ପ୍ରାର୍ଥୀ ଭାବେ ମାଛ ଚିହ୍ନ ପାଇଛନ୍ତି। ଏବେ ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି। ତାଙ୍କ ସହ ତାଙ୍କ ଭଉଣୀ ଶ୍ୱେତା ଓ ପୂରା ପରିବାର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସୁନ୍ଦରୀ ହେବେ ସରପଞ୍ଚ ବୋଲି ବଲାଙ୍ଗୀରରେ ଚର୍ଚ୍ଚା ଜୋର ଧରିଛି।
ମୋର୍ ନାଁ ପ୍ରିୟଙ୍କା ନନ୍ଦା ସାର୍। ମୁଇଁ ଢୁଲୁସର ଗାଁରୁ ବିଲଙ୍ଗ କରୁଛେଁ ଆର୍ ମୋର୍ ପଞ୍ଚାୟତଟା ହଉଛେ ଚୁଡ଼ାପାଲି। ସାର୍, ଆକ୍ଚୁଆଲି ସେଟା ମୋର୍ ଲାଗି ବି ବହୁତ ଡିଫିକଲ୍ଟ ଥିଲା, ବଟ୍ ମୁଇଁ ଭ୍ୟାକେସନ୍ରେ ଇନକେ ଆସିଥିଲି ସାର୍। ତ ସରପଞ୍ଚର ଇଲେକ୍ସନ୍ ଇନେ ଷ୍ଟାର୍ଟ ହେଇଯାଇଥିଲା। ତ ମୋର ଫ୍ୟାମିଲି ବାଲେ ସବେ ମୋତେ କହିଲେ, ସବକର ସପୋର୍ଟର ସାଙ୍ଗେ ହିଁ ମୁଇଁ ଉଠିଛେଁ। ସବେ ମୋତେ କହିଲେ, ଏତେ ଟାଇମ୍ରୁ ମଡ଼େଲିଂ କରୁଛ, ସବୁ କରୁଛ, ଟିକେ ଗାଁକେ ବି ଫୋକସ୍ କରଲେ ହେବା, because ଇଟା ଆମର ବର୍ଥ ପ୍ଲେସ୍ ସାର୍। ତ ଆମେ ମାନେ ହେଟା ହିଁ ଭାବଲୁ କି ଇଥର ସରପଞ୍ଚର ଇଲେକ୍ସନ୍ ହଉଛେ ତ ମୁଇଁ ଷ୍ଟାଣ୍ଡ କରସି, because ମୁଇଁ ୱିନ୍ କରଲେ ଆମେ ବାହାରେ ରହିକରି ଏତେ ପଢ଼ିଛୁଁ, ଲେଖିଛୁଁ, ସବୁ ଡେଭଲପମେଣ୍ଟ ଦେଖିଛୁଁ, ସବୁ ଏରିଆ ଆମେ ଦେଖିଛୁଁ। ତ ସେଥିଲାଗି ମୁଇଁ ବି ଭାବଲି କି ଟିକେ ହଁ, ମୁଇଁ ସରପଞ୍ଚ ଇଲେକ୍ସନ୍ ଥି ଷ୍ଟାଣ୍ଡ କରସି ଆର୍ ଜିତିଗଲେ କିଛି ଗୋଟେ ଏ ଗାଁର ଲାଗି ଉନ୍ନତି କରିପାରମି। ସ୍ପେଶାଲି ତ ମୁଇଁ ବି ସେଟା ଫେସ୍ କରୁଛେଁ, ପାଣି ଆରୁ ଲାଇଟ୍ର। ସେଟା ହଉଛେ ସବକନୁ ମେନ୍ ପ୍ରୋବ୍ଲେମ୍। ସେଟା ହିଁ ଆମେ ବେଶୀ ଫେସ୍ କରୁଛୁଁ। ମୁଇଁ ଡୋର୍ ଟୁ ଡୋର୍ ଯାହା ପାଖକେ ବି କ୍ୟାମ୍ପେନିଂର ଲାଗି ଯାଉଛେଁ, ସେମାନେ ବି ସେଟା ଏକା କମ୍ପ୍ଲେନ୍ କରୁଛନ୍ ଯେ ପାଣି ଆର୍ ଲାଇଟ୍ର ସୁବିଧା ଆମକୁ କେବେ ନେଇ ହେଇପାରବା। ତ ଯଦି ମୁଇଁ ଜିତମି ବୋଇଲେ ସେ ଫେସିଲିଟି ଟିକେ ଆଗୁ ଟ୍ରାଏ କରମି ପ୍ରୋଭାଇଡ଼ କରବାର୍ ଲାଗି ସାର୍। ସାର୍, ସମସ୍ତଙ୍କର ଆକ୍ଚୁଆଲି ସପୋର୍ଟ ଅଛେ, ବଟ୍ ସେଟା ଏବେ ମୁଇଁ କହି ବି ନେଇ ପାରେ, because କମ୍ପିଟିଟର୍ସ ବି ଅଛନ୍। ବଟ୍ ମୁଇଁ ମୋର୍ କମ୍ପିଟିଟର୍ସ କେ ଏଜ୍ ଅ କମ୍ପିଟିଟର ନେଇ ଦେଖେ, because more competition ମୋର୍ ନିଜର ସାଙ୍ଗେ ହିଁ ଅଛେ। ତ ସାର୍, ଆମେ ମାନେ ବସ୍ ଫିଙ୍ଗର କ୍ରସ୍ କରି କରି ହୋପ୍ କରୁଛୁଁ କି ଏଥର ଆମେ ହିଁ ଜିତମୁ। ମୁଇଁ ଭୋଟର୍ସକୁ ନିବେଦନ କରମି ସାର୍ କି ମୁଇଁ ଅପିଲ କରୁଛେଁ ତାହାକୁ ଇଥର କି ପ୍ଲିଜ୍ ମତେ ତମେ ମାନେ ୱିନ୍ କର, because ତମେ ଏଇଥର ଗୋଟେ ନ୍ୟୁ କ୍ୟାଣ୍ଡିଡେଟ୍ କେ ଚାନ୍ସ ଦେବ ବୋଇଲେ କିଛି ଗୋଟେ ତମେ ବି ନ୍ୟୁ ଦେଖବ ଇ ଗାଁ ଥି। ତ ହେଟା ଏକା ବସ୍ ମୁଇଁ କହେମି କି ଟିକେ ଏଇଥର ବସ୍ ମତେ ସପୋର୍ଟ କରିଦିଅ। ମୁଇଁ ଫର୍ଷ୍ଟ ଟାଇମ୍ ଉଠିଛେଁ ଆର୍ ଗୋଟେ ୟୁଥ୍ ମାସ୍ର ଲାଗି ସାର୍ ମୁଇଁ ଗୋଟେ ଭଲ ଏକ୍ଜାମ୍ପଲ୍ଟେ ବି ହେଇପାରମି ସାର୍।
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।